ସେପଟ ଏପଟ ସେପଟ ହେଇକି ପଳେଇ ଯାଉଛନ୍ତି। ଆଜ୍ଞା, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ବଡ଼ ଓଷା, ଆପଣ ସମସ୍ତେ ଜାଣିଥିବେ। ତ ଆଜି ଇଚ୍ଛା ହେଲା ମୋର ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଆଣିବା ପାଇଁକା, ଭିଡ଼ିଓ ଆଣିବା ପାଇଁକା। ତ ଦେଖିଥିବେ ଭିଡ଼ିଓରେ ସବୁ କ'ଣ କ'ଣ ଅଛି, ଥମ୍ବନେଲ୍ ଦେଖିକି ଗେସ୍ କରୁଥିବେ। ତ ଏବେ ମର୍ଣ୍ଣିଂ ଟାଇମ୍, ତ ଦେଖିପାରୁଥିବେ ମୋ ଆଖି ପୁରା କେମିତି ଫୁଲିକି ରହିଛି। ତ ନିଦ ଏବେ ବି ଛାଡ଼ିନି। ତ ପିଙ୍କୁଲି ପୁରା ମୋତେ 2-3 ଥର ଡାକିକି ଉଠେଇଛି, ଆରେ ଉଠ ଉଠ ଉଠ। ମୁଁ ଟିକେ ଗଧି ଟିକେ ବେଳେବେଳେ ଏମିତି ଲେଟ୍ ଯାକେ ଶୋଇପଡ଼େ। ତ ଏବେ ନା ଆଗରୁ ମାନେ ରେଗୁଲାର ମୁଁ ଏମିତି ମର୍ଣ୍ଣିଂରୁ ଜିମ୍ ଯାଉଥିଲି, ୱାର୍କଆଉଟ୍ ବଗେରା କରୁଥିଲି। ତ ଏବେ କିଛି ଦିନ ହେବ ଯେବେଠୁ ମୁଁ ଅଫିସ୍ ଜଏନ୍ କରିଛି, ମୁଁ ଇଭିନିଂରେ କରୁଛି। ଇଭିନିଂକୁ ମୁଁ ନେଇଯାଇଛି, ମର୍ଣ୍ଣିଂରେ ମୋ ଦ୍ୱାରା ପସିବୁଲ୍ ହେଉନି ଜଲ୍ଦି ଉଠିବା। ଏବେ ନା ବହୁତ ସାରା କାମ ଅଛି। ତ ରୋଷେଇ ତ ପିଙ୍କୁଲ କରେ, ମୁଁ ବାସ୍ ଜଷ୍ଟ ଟିକେ ହେଲ୍ପ କରିବି। ତ ସିଏ ତ ପ୍ରାୟ ହିଁ ଏବେ କରୁଛନ୍ତି। ତ ଏବେ କ'ଣ କରିବା ନା, ତ ଯାଇକି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ମନ୍ଦିର, ତାପରେ ରୋଷେଇ, ତାପରେ ପୁଣି ମୋର ଅଫିସ୍। ତ ବହୁତ ସାରା ପୁରା ମର୍ଣ୍ଣିଂ ଟାଇମ୍ ନା ପୁରା ଫୁଲ୍ ପ୍ୟାକ୍। ତ ଏବେ ଫ୍ରେଶ୍ ହେଇସାରି ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍ ହେଇକି ଆସିଯାଇଛି। ତ ଏବେ ଆମକୁ ଯିବାର ଅଛି ମନ୍ଦିର। ତ ମନ୍ଦିର ଯିବା ପୂର୍ବରୁ ନା ଘରେ ଏବେ ପଞ୍ଚୁକ ଚାଲିଛି, ତ ପଞ୍ଚୁକ ପାଇଁକା ମୁର୍ଜ ପକାଇବାର ଅଛି। ତ ମୋର ବି ଲେଟ୍ ହେଇଗଲାଣି। ତ ପିଙ୍କୁଲ ସେପଟେ ମୁର୍ଜ ପକାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ମୁର୍ଜ ପକାଉଛନ୍ତି, ତାପରେ ଆମେ ମନ୍ଦିର ଯିବା। ଆମର ଏଠି ପିଙ୍କୁଲ ମ୍ୟାଡ଼ାମ ବସି ସକାଳୁ ବସିକି ମୁର୍ଜ ପକାଉଛନ୍ତି, ପଞ୍ଚୁକ ଚାଲିଛି। ଆରେ ବା, ତାଙ୍କୁ ତ କହିଲେ ଏତିକି ଆସିଛି।
ମତେ ଆସେନି।
ଆସେନି, କିନ୍ତୁ ମୋତେ କିନ୍ତୁ ଭଲ ଦେଖାଯାଉଛି। ମୋତେ ତ ତାଠୁ ବି ଆହୁରି କଦର୍ଯ୍ୟ ଆସେ। ତ ବ୍ୟାକ୍ କରିକି ଦେଖିବା କ୍ୟାମେରା। ସୁଇଟ୍ ଆଉ ସିମ୍ପଲ୍, ଶୂନ ଶୂନ ପକେଇଦିଅ, ତାପରେ ଟାଣିଦିଅ। ଏତିକି ହିଁ ଆସେ। ତାକୁ ଆଉ ଲମ୍ବା ହଉନି, ଭଲ ଦେଖାଯିବନି। ଆପଣମାନେ ଦେଖିଲେ କି ଆମ ପିଙ୍କୁଲ ମ୍ୟାଡ଼ାମ କେମିତି ମୁର୍ଜ ପକେଇଛନ୍ତି। କେହି ବି ଖରାପ କମେଣ୍ଟ ଦେବେନି, କାହିଁକି ନା ତାଙ୍କୁ ଆସେନି କି ମୋତେ ବି ଆସେନି। ତ ଯେଉଁମାନଙ୍କୁ ଆସୁଥିବ ତ ବହୁତ ହି ବଢ଼ିଆ ବଢ଼ିଆ ପକାନ୍ତି। ତ ଛାଡ଼, ତ ଟୋଟାଲି କୁହନ୍ତିନି ନାଇଁ ମାମୁଁ ଠାରୁ କଣା ମାମୁଁ ବହୁତ ଭଲ। ମୂଳରୁ ନ ଆସିବାଠାରୁ ଟିକେ ଏମିତି ପକେଇକି ତାପରେ ଏମିତି ଏମିତି ଟାଣିଦେବାଟା ହିଁ ବହୁତ ହିଁ ବଢ଼ିଆ। ତ ଏବେ ପୁରା ରେଡ଼ି, ଆମେ ମନ୍ଦିର ଯିବୁ। ତ ଟାଇମ୍ ଆସିକି 7:30 ପରେ ହେଲାଣି, ଯିବାର ଅଛି ମନ୍ଦିର, ନହେଲେ ଲେଟ୍ ହେଇଯିବ। ପୁଣି ମୁଁ ମନ୍ଦିରରୁ ଆସିଲେ ଅଫିସ୍ ଯିବି। ତ ଚାଲ ମନ୍ଦିର ଯାଉଛି। ତ ଆପଣମାନେ ବି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ଭାରି କଷ୍ଟ, ମାନେ ଏତେ ଜଲ୍ଦି ଉଠିକି ନା ପୁଣି କିଛି କରିବା, ତାପରେ ପୁଣି ଅଫିସ୍।
କିଛି ହବନି, ହାତ କିଛି କରିବନି।
ନା ନା ନା, ମତେ ବାହାରିବନି। ଗଳି ପଡ଼ିବି ଏପଟେ। ଆଉ କିଛି ନାହିଁ। ମୋର ବହୁତ ଡର, ମୁଣ୍ଡିଆ ମାରିଥାନ୍ତା।
କ'ଣ ଦେଖିବାକୁ ଡାକୁଛ? ଯାଉ ଯାଉଛି। ଓ ମାଇ ଗଡ୍, କେତେ କୁନି କୁନି ଛୁଆ ହେଇଛନ୍ତି ନା? ସେ ବଢ଼ିଆ ଗୋଟେ ଘର ବନେଇ ଦେଇଛି, ସେଇଠି ସେ ଶୋଇଛି। ମନ୍ଦିରରେ ଆମର ପୂଜା ହେଇଗଲା, ତ ଏବେ ଆମେ ଯାଉଛୁ ଘରକୁ। ତ ମୋତେ ପୁଣି ଅଫିସ୍ ବି ଯିବାର ଅଛି। ତ 8:15 ହେଇଗଲାଣି ଏଇଠି। ତ ଏ ରହିଲା ମୋର ଦଦରା ସ୍କୁଟି। ତ ଚାଲ ଯିବା ଏବେ ଘରକୁ।
ତ ଫ୍ରେଣ୍ଡସ୍, ତ ମୁଁ ଏବେ ମନ୍ଦିରରୁ ଆସିଯାଇଛି। ତ ମନ୍ଦିରରୁ ଆସିକି ଏବେ ଡାଇରେକ୍ଟ କିଚେନ୍ ଆସିଯାଇଛି, କାହିଁକି ନା ଅଫିସ୍ ଯିବାର ଅଛି। ତ ଏଇଠି ଆମର ଭଜା ଚାଲିଛି। ଏଇଟା ହେଲା ପୋଟଳ ଭଜା। ତ ପୋଟଳ ଭଜା ହେଉଛି। ତ ଏବେ ଆମର ପିଙ୍କୁଲ ମ୍ୟାଡ଼ାମ୍ ଏଠି କ'ଣ କରିବେ ନା ଡାଲମାର ଛୁଙ୍କ ଦେବେ, କାହିଁକିନା ସେ ଯେଉଁ ସୁପର ଟେଷ୍ଟି ଡାଲମା ବନାନ୍ତି, ତ ମୋର ଯେଉଁମାନେ କଲିଗ୍ସ ଅଛନ୍ତି, ତ ସେମାନେ କୁହନ୍ତି ତୁମ ନଣନ୍ଦ ବହୁତ ହି ଭଲ ମାନେ ଡାଲମା ଛୁଙ୍କ ଦେଉଛନ୍ତି। ତ ସେଥିପାଇଁକା ଏ ଭିଡ଼ିଓରେ ମୁଁ ଭାବିଲି କି ତ ଚାଲ ଆଜି ସେ ରେସିପିଟା ଦେଖି ନେବା, ଛୁଙ୍କଟା କେମିତି କ'ଣ କରୁଛନ୍ତି। ତ ଦେଖିପାରୁଥିବେ କେମିତି କ'ଣ ସେ ଡାଲମାର ଛୁଙ୍କଟା ଦେଉଛନ୍ତି। ବହୁତ ହି ସିମ୍ପଲ୍ ଅଛି। ତ ଫୁଟଣ ପକାଇ ନେଲେ, ଦେନ୍ ଅଦା, ତାପରେ ଟମାଟୋ, ଦେନ୍ ଏଠି କିଛି କରି ପାଉଡ଼ର ଆଡ଼୍ କରିନେଲେ। ତ ଦେଖନ୍ତୁ, ତ କଞ୍ଚା ଲଙ୍କା ବି ଦେଇନେଲେ ଏଠି। କଞ୍ଚା ଲଙ୍କାରେ ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସେ। ତ ଏବେ ଦେଖନ୍ତୁ, ଡାଲମା ଦେଇ ନେଇଛନ୍ତି। ତ ଏବେ କ'ଣ କରିବେ ନା ଯେଉଁ ଜିରା ଗୁଣ୍ଡ ରଖିଛନ୍ତି, ତ ଜିରା ଲଙ୍କା ଗୁଣ୍ଡ ତ ଏଇଟା କୁଟା ହେଇକି ଥିଲା, ତ ସେଇଟା ଏବେ ଆଡ଼୍ କରିନେବେ। ତ ଏଇ ଜିନିଷଟା ପଡ଼ିଲେ ନା ଡାଲମାରେ, ଡାଲମାର ଟେଷ୍ଟଟାକୁ ଆହୁରି ହିଁ ବଢ଼େଇଥାଏ। ତ ଏବେ ଜିରା ଲଙ୍କା ଗୁଣ୍ଡ ଦିଆ ହେଇଯାଇଛି। ତ ଏବେ ଫାଇନାଲି ଆମର ଡାଲମା ଏବେ ରେଡ଼ି। ତ ଦେଖିପାରୁଥିବେ, ତ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ତ ପିଙ୍କୁଲୁ ହାତ ଡାଲମା ତ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଯେଉଁମାନେ କୁହ କି ହଁ ଭଲ ଡାଲମା ବନାଉଛନ୍ତି, ତ ସେମାନେ ଶିଖିଥିବ, ହୋପ୍ ଭାବୁଛି ଏଇଠୁ ଦେଖିକିନା।
ଯାଇଛୁ। ତ ଏବେ ମୋର ଟିଫିନ୍ ପ୍ୟାକ୍ ହେବ, କାହିଁକି ନା 8:30, ନହେଲେ ଲେଟ୍ ହେଇଯିବ ମୋତେ ଯିବାକୁ। ପିଙ୍କୁଲି ଏଠି ମୋର ଟିଫିନ୍ ପ୍ୟାକ୍ କରୁଛନ୍ତି। ଏମିତି ଗୋଟେ ନଣନ୍ଦ ଯଦି ସମସ୍ତଙ୍କୁ ମିଳିବ ନା, ସତରେ। ଆଉ ଦେଖିଥିବେ, ମାନେ ଶୁଣିଥିବେ ଆପଣମାନେ, ନଣନ୍ଦ ଭାଉଜ ବହୁତ ଫାଇଟିଂ ଲାଗନ୍ତି। ଆମର କିଛି ନାହିଁ, ଆମର ପ୍ରବଳ ସାଙ୍ଗ। ଆମେ ଦେଖୁଥିବେ ସବୁ ଭିଡ଼ିଓରେ, ଆମେ ସବୁବେଳେ ଯାଉଛୁ ବୁଲାବୁଲି, ମଜାମସ୍ତି କେତେ କ'ଣ କରୁଛୁ, ପୁରା ଖଟି ପୁରା ଅଲଗା ପ୍ରକାରର। ଟିଫିନ୍ ବ୍ୟାଗ୍ ପେଟ ପୁରା ଖାଇଦେବ। ଏ ମୋ ମାର ଜନ୍ମରେ ଥିଲେ, ମୋ ଟିଫିନ୍ ଫିଫିନ୍ ପ୍ୟାକ୍ କରିକି ମୋତେ ଦଉଛନ୍ତି। ଦେଖ, ଡବା ରେଡ଼ି ଏବେ। ତ ମୁଁ ଏବେ ଅଫିସ୍ ଯିବି। ଅଫିସ୍ ଯିବା 10 ମିନିଟ୍ସ ପରେ କିଛି ତ ଖାଇକି ଯିବି ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ହିଁ ବଢ଼ିଆ ଲାଗିଥିବ। ଆଉ ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକିନା। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି, କେମିତି କ'ଣ ଆପଣମାନଙ୍କୁ ବ୍ଲଗ୍ ଲାଗୁଛି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ନହେଲେ ମୋର ଅଫିସ୍ ଲେଟ୍ ହେଇଯିବ, କାହିଁକିନା ଡିଷ୍ଟାନ୍ସ ଟିକେ ଘର ପାଖରୁ office. Bye bye, love you all, take care.